ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଡାଲିଆ ଗଛରେ କିଛି ଖତ ଦେବି, ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ତ ଦେଖନ୍ତୁ, ଏଠି ଡାଲିଆ ଗଛକୁ ମୁଁ ସବୁ ତଳେ ଲଗେଇଥିଲି ଆଉ ତାର କଣ୍ଡିସନ୍ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବହୁତ ସୁନ୍ଦର ଭାବେ ଇଏ ବଢ଼ିଛି। ତ ଏହିପରି ଭାବରେ ଗୋଟେ ବନ୍ଧ ବି ତିଆରି କରିଦେଇଛି, ଯାହାଦ୍ୱାରା କି ପାଣି ଏପଟେ ଆଉ ପାସ୍ କରିବ ନାହିଁ। ଏଇଟା ଟିକେ ଗଡ଼ାଣିଆ ଥିଲା ଆଉ ମାଟିକୁ ମୁଁ ବର୍ତ୍ତମାନ ଖୋଳି ଦେଇଛି। ଆପଣ ଦେଖିପାରୁଥିବେ, ଏହିପରି ଭାବରେ କିଛି ଖୋଳି ଦେଇଛି ମୁଁ ମାଟିକୁ। ଯେହେତୁ ଆମେ ଏଥିରେ କିଛି ଖତର ବ୍ୟବହାର କରିବା, ତା ପୂର୍ବରୁ ମାଟିକୁ ଆମେ ଟିକେ ଖୋଳିଦେବା। ମାଟିକୁ ଖୋଳି ସାରିଲା ପରେ ସର୍ବପ୍ରଥମେ ଆମେ ଖତର ବ୍ୟବହାର କରିବା। ଇଏ ହେଉଛି ପାଉଁଶ। ପାଉଁଶ ବହୁତ ଭଲ କାମ କରିଥାଏ ଆମ ଗଛକୁ କିଛି ନ୍ୟୁଟ୍ରିଏଣ୍ଟସ୍ ଦେବା ସହିତ, ଯାହାଦ୍ୱାରା କି ଗଛ ବଢ଼ିବ। ଏହା ଛଡ଼ା ଇଏ ଫଙ୍ଗସ୍କୁ ବି ଦୂର କରିଥାଏ। ଆପଣଙ୍କର ଗଛରେ ଯଦି କୌଣସି ପ୍ରକାର ରୋଗ ପୋକ ଲାଗିଥାଏ ବା ପୋକ କିଛି ଥାଏ, ତାହେଲେ ସେସବୁକୁ ଦୂର କରିବ, ଆପଣଙ୍କର ଗଛଟି ସୁସ୍ଥ ରଖିବ। ତ ଏହିପରି ଭାବରେ ମୁଁ କିଛି ପାଉଁଶର ବ୍ୟବହାର କରୁଛି। ଆପଣ ଚାହିଁଲେ ଉପରେ ବି ପକାଇ ପାରିବେ, ନହେଲେ ମାଟିରେ ମଧ୍ୟ ଏହିପରି ଭାବରେ କିଛି ଆପଣ ବିଞ୍ଚିଦେବେ। ଏହିପରି ଭାବରେ ଏମିତି, ନହେଲେ ରାଉଣ୍ଡ ଆକାର କରିକି ବି ବିଞ୍ଚି ପାରିବେ। ଯଦି ଆପଣଙ୍କ ପାଖରେ ପାଉଁଶ ନାହିଁ, ତାହେଲେ ଆପଣ ଫଞ୍ଜିସାଇଡ଼ର ବ୍ୟବହାର କରିପାରିବେ ପ୍ରତି 7 ଦିନରେ ଥରେ। ଖତର ବ୍ୟବହାର କରିବା। ଇଏ ହେଉଛି ଗୋବର ଖତ। ଗୋବର ଖତ ବଦଳରେ ଆପଣ kitchen waste compost, vermi compost ବା ଜିଆ ଖତ ଯାହାକୁ କୁହନ୍ତି, ତାହାର ବି ବ୍ୟବହାର କରିପାରିବେ। ଏହିପରି ଭାବରେ ଆମେ ଗୋଟେ ରାଉଣ୍ଡ ଆକାରରେ କରି ଗୋବର ଖତର ବ୍ୟବହାର କରିବା। ଗୋବର ଖତ ଦେଇସାରିଲା ପରେ ଖତକୁ ମାଟି ସହିତ ଆମେ ଟିକେ ଭଲ ଭାବରେ ଏହିପରି ଭାବରେ ମିଶାଇଦେବା। ମିଶାଇକି ଆମେ କ'ଣ କରିବା ନା, ଏଇଠି ଗୋଟେ ଗାତ ଟାଇପ୍ର କରିବା। ଦେଖନ୍ତୁ, ମାଟିକୁ ଆପଣ ଏହିପରି ଭାବରେ ଟିକେ ମୂଳକୁ ନେଇ ଆସିବେ। ମୂଳ ପାଖରେ ହିଁ ଆମେ ଏହିପରି ଭାବରେ ଗୋଟେ ରାଉଣ୍ଡ କରିବା। ରାଉଣ୍ଡ କରିକି ଆମେ ଏଥିରେ ଯେଉଁ ଖତ ଦେବା, ତାହା ବହୁତ ଇମ୍ପୋର୍ଟାଣ୍ଟ ଖତ। ଖାସ କରିକି ଡାଲିଆ ହେଉଛି ଗୋଟିଏ ପୁଆ ଜାତୀୟ ଗଛ। ପୁଆ ଜାତୀୟ ଗଛ ପାଇଁ ଏହି ଖତ ବହୁତ ହି ଭଲ କାମ ଦେଇଥାଏ। ତ ବର୍ତ୍ତମାନ ଆମେ ଏଥିରେ ଏହି ଖତର ବ୍ୟବହାର କରିବା। ଇଏ ହେଉଛି ବୋନ୍ ମିଲ୍। ଏଇଥିରେ ମୁଁ ନେଇଛି ଗୋଟେ ଚାମଚ ବୋନ୍ ମିଲ୍। ଆପଣ ପ୍ରତି ମାସକୁ ଥରେ ବ୍ୟବହାର କରିବେ, ବେଶୀ ବ୍ୟବହାର କରିବା ଦରକାର ନାହିଁ। 20ରୁ 25 ଦିନ ଥରେ ଆପଣ ବ୍ୟବହାର କରିବେ। ଯେଉଁ କ୍ୱାଣ୍ଟିଟି ହିସାବରେ ଦେଉଛନ୍ତି, ସେଇ କ୍ୱାଣ୍ଟିଟି ହିସାବରେ ଦେଇପାରିବେ। ଏଠି ମୁଁ ଯେହେତୁ ତଳେ ଲଗା ହେଇଛି, ସେଥିପାଇଁ ଏଠି ଗୋଟେ ଚାମଚ ଦେଉଛି। ମାସେ ପର୍ଯ୍ୟନ୍ତ ତ ମୁଁ ଏଥିରେ ଆଉ କୌଣସି ବି ବୋନ୍ ମିଲ୍ ଦେବି ନାହିଁ। ବୋନ୍ ମିଲ୍ ଦେଇସାରିଲା ପରେ ଯେଉଁ ମାଟିକୁ ଆମେ ସାଇଡ଼୍ କରିଥିଲେ, ସେ ମାଟିକୁ ଆମେ ତାପରେ ଦେଇଦେବା ଏହିପରି ଭାବରେ। ଯଦି ଆପଣଙ୍କ ପାଖରେ ବୋନ୍ ମିଲ୍ ନାହିଁ, ତାହେଲେ ଆପଣ ର ଫସ୍ଫେଟ୍ର ବି ବ୍ୟବହାର କରିପାରିବେ।